ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଆୟାନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଏଇଟା ଦେଖୁନ୍, ଆଜି ରବିବାରରେ ବେଲେ ତାର ବାପା କିନି କାଲି ନେଇ ଆସିଥିଲି ଆମକେ। ଆଉ ବର୍ଷା ଯେ ବହୁତଟେ ବହୁତଟେ ହଉଛେ, ପୁରା ଛାଡ଼ବାର୍ ନି। ଟିକେ ଛାଡ଼ି ଯାଉଛେ 10-15 ମିନିଟ୍ ଲାଗି, ଆଉ ବହୁତଟେ ବର୍ଷା ହଉଛେ। ଏଇଟା ଲଘୁଚାପ ଅଛେ ବେଲେ। ଏଇଟା ଦେଖୁନ୍, ଆମର ପ୍ୟାକିଂ ଫ୍ୟାକିଂ ସରିଗଲାନ ବି। ଏଇଟା 1 ବାଜବା, 1 ବଜେ, 2 ବଜେ ଆମର ବସ୍ ଅଛେ ବେଲେ ଆମେ ହେଜେନ୍ ଯିମୁ ବସ୍ ଷ୍ଟାଣ୍ଡ ଅଟୋରେ। ଅଟୋ ଆସବା ହେଚେନ୍। ଆଉ ହେଜେନ୍ କିନି ବହୁତଟେ ବର୍ଷା ହଉଥିଲା। ଏଇଟା 10-15 ମିନିଟ୍ ହେଇଛେ, ଟିକେ ଛାଡ଼ିଛେ। ଆଉ ମୁଇଁ ଏଇନା କିନି ବ୍ଲଗିଂ କରି ନାଇଁ ପାରିଲିନ ବର୍ଷାର୍ ଲାଗି। କାଣା ବ୍ଲଗିଂ କରବ କି, ବହୁତଟେ ବର୍ଷା ହଉଛେ, ଘରୁ ପୁରା ବାହାରି ନାଇଁ ହେବାର୍। ବେଲେ ଚାଲୁନ୍, ଯିବାର୍ ଲାଗି ମନ୍ ନାଇଁ ଲାଗବାର୍, ବାକି ଯିବାର୍ କେ ତ ପଡ଼ବା ଏକା। ଏଇଟା ଆମେ ଖାନା ପିନା କରିଦେନୁ, ଭାତ ଭୁତି ମୋର୍ ମା ରାନ୍ଧିଥିଲା। ଏଇଟା ଖାନା ପିନା କନୁ ଆଉ ଏଇଟା ବାହାରୁଛୁଁ। ଆଉ ବାଟେ ବର୍ଷା କଲେ ବି ଦେଖମା, ବସ୍ରେ ବସିଥିମା, କିଛି ନାଇଁ ହୁଏ। ଆଉ ଏଇଟା ବାବୁ ବି ଖାନା ଖାଇଲାନ, ଯାଉଛେଁ ତାହାକେ ସାର୍ଟ ପ୍ୟାଣ୍ଟ ଟିକେ ପିନ୍ଧେଇଦେମି ଆଉ ତାପରେ ଆମେ ବାହାରିମୁ ଏହେଚେନ୍। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ବର୍ଷା କେନ୍ତା ହଉଛି ତାଲି। ଜହଟେ ବର୍ଷା ହଉଥିଲା, ଏଇଟା ଟିକେ କମିଛେ। ଆଉ ଆମର୍ ଦୁଆର ଦେଖୁନ୍, କେତେ କାଦୁ ହେଇଯାଇଛେ ପୁରା। ମାଟିର୍ ଘର୍ ମାନେ ଏନ୍ତା ହେସି, ବର୍ଷା ହେଲେ କିନି ସବୁଆଡ଼େ ଖରାପ ହେଇଯାଏସି। ଆଉ ଏଇଟା ମୁଇଁ ରୋଡ଼କେ ଟିକେ ବାହାରିଥିନି, ଦେଖୁନ୍, ଏଇଟା ସବୁଆଡ଼େ ଖାଲି ପାଏନ୍ ପାଏନ୍ ପାଏନ୍। ଏତ୍କି ବର୍ଷାରେ ହେଲେ ଯିବାର୍ ଲାଗି ମନ୍ ଲାଗ୍ବା କେଁ? ବାକି କାଁ କର୍ମା, ଯିବାର୍ କେ ହିଁ ପଡୁଛେ। ତାର୍ ବାପାର୍ କାମ୍ ଅଛେ ଫେର୍ କାଲିକା ଗଲେ। ଆରୁ କାଲିକା କିନି ହେଇଥିତା 6 ଦିନ ବେଲେ ସେଟା ବି ଆସିନି ହେଇଥିତା। ବେଲେ ହେଥିର୍ଲାଗି ହିଁ ଆମ୍କେ ଆସ୍ବାର୍ କେ ହିଁ ପଡ଼୍ଲା, ବର୍ଷା ହଉ କି ଜାଣା ହଉ। ଏତେ ବର୍ଷାରେ ବି ବାହାରିକିରି ପଲେଇ ଆଇନୁ। ଦେଖୁନ୍, ଏଇଟା କେତେ ବର୍ଷା ହଉଛେ। ଆଉ ଟେମ୍ପୁ ନାଇଁ ଆସିଥି ତାଲି ଏଇଟା। ଆଉ ଏଇଟା ଦେଖୁନ୍, ପୁରା ଅଧା ଘଣ୍ଟା କି 15 ମିନିଟ୍ ଟାଖନୁ ଆଉ ଏଇଟା ଟେମ୍ପୁ ଆସ୍ଲା। କାହାକେ ଗୁଟେ ଛାଡ଼ି ଯାଇଥିଲା ବଲାଙ୍ଗୀରକେ ଏକା, ବେଲେ ଏଇଟା ଘୁଚଲାକେ ସିଧା ଆମର୍ ଇନ୍କେ ଆନଛେ। ଆମ୍କେ ହେନ୍ତେ ହି ବି ଲେଟ୍ ହେଇଯାଇଥିଲା ନ, ଲେଟ୍ ବେଲେ 10-15 ମିନିଟ୍ ଏତ୍କା ହେଇଯାଇଥିଲା ନ। 1 ବଜେନୁ ବାହାରିବାର୍ କଥା ଆମ୍କେ, ବେଲେ ସେନେ 2 ବଜେ ବସ୍ ଥିଲା ବେଲେ କିନି ନା ତ ବସ୍ ଛାଡ଼ି ଯାଇଥିତା। ଆଉ ଏଇଟା ଦେଖୁନ୍, ବାହାର କରୁଥିଲେ ତାର୍ ବାପା ସବୁ ବେଗ୍ ପତର୍। ବର୍ଷା ହଉଛି ଦେଖୁନ୍ କେତେ ଟିକେ, ଆଉ ଆମେ ବାହାରିକିରି ପଲେଇ ଯାଉଛୁଁ। ଛୁଆ ଗୁଟେକେ ଫେର୍ ଧରିକିରି ଯିବ ବର୍ଷାରେ, ଥଣ୍ଡା ଥୁଣ୍ଡି କେତେ ଜିନିଷ୍ ହେବା। ହେଲେ ବି କାଁ କରବ, ଯିବାର୍ କେ ହିଁ ପଡୁଛେ। ଏଇଟା ଦେଖୁନ୍, ଆମେ ବାହାରି ଯାଇଥିନୁ ନ। ଏଇଟା ଦେଖୁନ୍, ଆମର୍ ଗାଁର ମିଲ୍ ଘରେ ଷ୍ଟଲ୍ ମାନେ ଏଇଟା ଦୁକାନ ମାନେ ଅଛି। ଏଇଟା ବେଲ୍ କେତେଟି ଗଦେଇଛନ୍। ଆଉ ସବୁଆଡ଼େ ଦେଖୁନ୍, ଏଇଟା ପାଏନ୍ ମାନେ କେନ୍ତା ଜମିଛି ଯେ ବର୍ଷା ବହୁତଟେ ହଉଛେ। ଏଇଟା ଲଘୁଚାପ ଲାଗିଛେ ବେଲେ। ଆଉ ରାସ୍ତା ମାନେ ତ ପୁରା ଟ୍ରାକ୍ଟର ମାନେ ଯେଇ ଯେଇ ବହୁତ ଖରାପ ହେଇଯାଇଛେ। ଦେଖୁନ୍, ଏଇଟା କାଦୁ ହିଁ କାଦୁ। ଏଇଟା ଦେଖୁନ୍, ଆମର୍ ଗାଁ ପାଖେ କିନି 5 କିଲୋମିଟର ପରେ ଏଇଟା ଆଉ ଗୁଟେ ଗାଁ ପଡ଼୍ସି। ହେ ଗାଁ ରାସ୍ତା ବି ବହୁତ ଖରାପ ହେଇଛେ। ଦେଖୁନ୍, ଏଇଟା କେନ୍ତା ପାଏନ୍ ମାନେ ଜମିଛେ। ଆଉ ଏଇଟା ଷ୍ଟଲ୍ କାଁ କାଣା ମାନେ ବନଉଛନ୍। ଏଇଟା ବହୁତଟେ ଘର୍ ଘୁରା ବନେଇ ପକାଲେନ। ଦିନୁ ଦିନକେ ବଲାଙ୍ଗୀର ଆରୁ ଗାଁ ମାନେ ସବୁ ଲାଗିଯିବା। ଆଉ ଆମର୍ ଗାଁନୁ କିନି ବଲାଙ୍ଗୀରକେ 10 କିଲୋମିଟର ପଡ଼୍ସି। ହେଥିର୍ଲାଗି ଆମ୍କେ ଆଘରୁ ବାହାରିବାର୍କେ ପଡ଼୍ଲା। ଏଇଟା ଧାନ୍ ମାନେ ଦେଖୁନ୍ ଜଗେଇଛନ୍, ବଢ଼ିଆ ଏ ବି। ଧାନର୍ ଲାଗି ଭଲ୍ ଏ କହୁନ୍ ତ। ଏଇଟା ପାଏନ୍ ପୁନା ଲାଗ୍ବା ଖେତ୍ ମାନକେ ଧାନ୍ ଚାଷ୍ର ଲାଗି। ବିହିଡ଼ି ବୁହୁଡ଼ା ପାରବେ ବି ଏହେଚେନ୍। କେନ୍ତା ଶାଗୁଆ ଶାଗୁଆ ହେଇଛେ ସବୁଆଡ଼େ, ବଢ଼ିଆ ଦିଶୁଛେ। ଏନ୍ତା ହେଲେ ଭଲ୍ ଲାଗ୍ସି। କାଁ କରବ, ବର୍ଷାଟା ବି ହେଲେ ବି ଭଲ୍ ନାଇଁ ଲାଗେ, ବାକି ପାଗ୍ଟା ଭଲ୍ ଲାଗୁଛେ। ଭିଜି ଭିଜି କେନ୍କେ ଯିବ ଆଇବ ବେଲେ ଟିକେ ଭଲ୍ ନାଇଁ ଲାଗେ। ଏନ୍ତା ମାସେ କିନି ଘରେ ଥିବ ବସିକରି ଆଉ ଖାଉଥିବ ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମେ କିନି ତାପରେ ଏଇଟା ବଲାଙ୍ଗୀର ପାଖ୍କେ ପହଞ୍ଚି ଗନୁନ। ଆଉ ଏଇଟା ଦେଖୁନ୍, ଇନା ଓଭର ବ୍ରିଜ୍ ବନା ହେଇଛେ ଯେ କିନି ଟିକେ ତଲ୍ ହେଇଯାଇଛେ ବେଲେ ଇନା ବି ପାଏନ୍ ଜମ୍ସି। ଏଇଟା ଟ୍ରେନ୍ର ଲାଗି, ଟ୍ରେନ୍ ଉପରୁ ଯାଏସି ବେଲେ ଏଇଟା ଓଭର ବ୍ରିଜ୍ ମାନେ ବନେଇଛନ୍। ଏଇଟା ଶିଶୁ ମନ୍ଦିର ଗୁଟେ ଏ। ଆଗ ହେ ବାଟେ ଏକା ଆନା ଜାନା କରୁଥିନୁ ଉପର ବାଟେ, ପଛେ ଏଇଟା ଓଭର ବ୍ରିଜ୍ ବନା ହେଇଛେ। ଏଇଟା ଦୁଇଟା ଟ୍ରେନ୍ ଲାଇନ୍ ଯାଇଛେ ବୋଲେ ଦୁଇଟା ଓଭର ବ୍ରିଜ୍ ବନା ହେଇଛେ। ଦେଖୁନ୍, ଏଇଟା ବଲାଙ୍ଗୀରକେ ଢୁକୁନ୍ ଢୁକୁନ୍ କି ହେ ଟ୍ରେନ୍ ଲାଇନ୍ ପଡ଼ି ଯାଏସି। ଏଇଟା ଦେଖୁନ୍, ଆମେ ପୁରା ଭିତରକେ ଢୁକିଥିନୁ। ଇଥର କିନି ବସ୍ ଷ୍ଟାଣ୍ଡଟା କିନି ବହୁତ ଧୁରିଆରେ ବନେଇ ଦେଇଛେ। ଇ ଟାଉନ୍ ଭିତରେ ଏକା ବସ୍ ଷ୍ଟାଣ୍ଡ ଥିଲା ଯେ ପାଖ ପଡୁଥିଲା। ଏ ଯେ ନୂଆ ବସ୍ ଷ୍ଟାଣ୍ଡ ବନେଇଛେ ବେଲେ ବହୁତ ଦୁରିଆକେ ପଲେଇ ଯାଇଛେ, ଭିତରକେ ପୁରା ଯିବାର୍କେ ପଡୁଛେ। ଏଇଟା ଦୁକାନ ବଜାର ମାନେ ବି ଦେଖୁନ୍, ଶାଗ୍ ମାନେ କେନ୍ତା ଭିଜି ଭିଜି ବିକୁଛନ୍। ସବକର ଲସ୍ ଏନ ଇଟା। ବର୍ଷା ହେଲେ ଦୁକାନ ଦୁକନି ହେଲେ ଖୁଲି ପାରବେ କେଁ ଇଟା? ଆଉ ଇଟା ଦେଖୁନ୍, କେନ୍ତା ବାଡ଼ା ବୁଡ଼ି ଦେଇକରି କିନି ଗଛ୍ ଗୁଚା ଜଗେଇଛେ। ଏଇନା ଆମର୍ ବଲାଙ୍ଗୀରର ଇଟା ଅଛି, I love Balangir ଅଛି। ଆଉ ଏଇଟା ଦେଖୁନ୍, ଚିଲଡ୍ରେନ୍ ପାର୍କଟିଏ। ବହୁତ ଭିତରକେ ପଲେଇ ଯାଇଛେ। ଏଇଟା ଜଗିଂ କଲା ପାର୍କ ଏ। ଏଇଟା ଦେଖୁନ୍, ବର୍ଷା କେନ୍ତା ହଉଛି ଯେ। ବହୁତ ପୁରା ବର୍ଷା ହଉଛେ। ଆମେ ବାହାରିଲା ବେଲେ ବହୁତ ବର୍ଷା ହଉଥିଲା। ଏଟା ସକାଲୁ ଟିକେ ଛାଡ଼ିଥିଲା। ଆଉ ଏଇଟା ଦେଖୁନ୍, ସିଧା ମୁଇଁ ବସ୍ ଷ୍ଟାଣ୍ଡକେ ଢୁକଲା ବେଲେ ଯାକର ଭିଡ଼ିଓ କରିଛେଁ। ଏଇଟା ବସ୍ ଷ୍ଟାଣ୍ଡର ତରେ ତରେ ଏଇଟା ବସେଇଥିଲେ ଫଲମୂଲ ଦୁକାନ କେଁକାଟା। ଏଇନା ଅଟୋ ଷ୍ଟାଣ୍ଡ ମାନେ ଅଛେ। ଏଇଟା ଭିତରକେ ଦେଖୁନ୍ ଢୁକୁଛୁ ଆମେ। ଠିକ୍ 2 ବାଜବାର୍ କେ ଆଉ 5 ମିନିଟ୍ ଥିଲା, ଆଉ ଆମେ ଏଇଟା ବସ୍ ଷ୍ଟାଣ୍ଡକେ ପହଞ୍ଚି ଆସିଲୁ। ଠିକ୍ ବସ୍ ବି ଲାଗିଛେ ବେଲେ ଆଉ ଅଟକା ଉଟକି ନାଇନ। ପାରିକେ ବସିକିରି ପଲାମୁ। ଦେଖୁନ୍, ଏଇଟା ଏଇ ନୀଲିଆ କଲର୍ ବସ୍ ଏଇଟା ଲାଗିଛେ।
ଦେଖୁନ୍, ଏଇଟା ବର୍ଷା ବହୁତଟେ ହଉଛେ। ଆମେ ବସ୍ ଷ୍ଟାଣ୍ଡକେ ପହଞ୍ଚି ଗନୁ। 2 ବଜେ ବସ୍ ଛାଡ଼ବା। ଚାଲୁନ୍, ମୁଇଁ କାଣା କାଣା ଟିକେ ଘିନି ନେସି। ବସ୍ ପୁରା ଖାଲି। ବହୁତ ବର୍ଷା ହଉଛି। ବର୍ଷା ଛାଡ଼ିଗଲାନ। ବର୍ଷା ଛାଡ଼ିଗଲାନ। 2 ବଜେ ବସ୍ ଛାଡ଼ବା।
ଆଉ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ ନାଇଁ ବନେଇନ ପାରିକି କାଁକାଟା ଘିନିକରି ଆନ୍ନି। ଆଉ କିନି 2 ବାଜିଲା କି ଏଇଟା ବସ୍ ଛାଡ଼ୁଥିଲା। ଟିକେ ଛିନା ଥିଲେ ବସ୍ରେ ବେଶୀ ଲୋକ୍ ନାଇଁ ଥାଇ। ବର୍ଷା ଲାଗି କାଣା ହେଲେ ଗାଁ ଯିବେ ଲୋକ୍ ବେଲେ ଛିନା ଥିଲେ ବସ୍ ଖାଲି ପୁରା। ଦେଖୁନ୍, ଏଇଟା ଏଇ ଆଗାଡ଼େ ଆଗାଡ଼େ ନ ଲୋକ୍ ବଇଛନ୍, ଆଉ କେହେନି ନାଇଁ। ଆଉ ତାରପରେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ନା ପାରିନ। ବାବୁ ଇନା ଶୁଇ ପଡ଼ଲା ବେଲେ କିନି ଆଉ ଭିଡ଼ିଓ ନାଇଁ କରିନ, ସିଧା ଘରକେ।
ଦେଖୁନ୍, ଇଟା ହେ ଯେନ୍ 5 ବାଜିଲାନ, ଆମେ ପହଞ୍ଚିନୁ। ଠିକ୍ ଆମର ଅମାପାଲି ଛକକେ ପହଞ୍ଚିନୁ କି କିନି ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବାପା ନେଇଯାଇଥିଲେ ଆମକେ ବେଲେ ବସ୍ରୁ ଉତରୁନ୍ ସାର୍ ଏଇଟା ଘରକେ ପଲେଇ ଆନୁ ସିଧା। ଆଉ ବାଟେ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ। ଆରୁ ବର୍ଷା ଇଆଡ଼େ କି ନିଆ ହେବାର ଆଜିକା, ଏହେ ଯେନ୍ ଜଷ୍ଟ ହଉଛେ। ଆମର୍ ବଲାଙ୍ଗୀର ସାଇଡ଼୍ ଯେ ବହୁତ ବହୁତ ବର୍ଷା ହଉଛେ, ପୁରା ଘରୁ ବାହାରି ନାଇଁ ହେବାର୍। ଇନେ ଯେ ଟିକେ ବି ବର୍ଷା ନାଇଁ, ପୁରା ରୋଡ଼ ରୁଡ଼ା ସବୁ ଶୁଖା ହେଇଛେ। ଆରୁ ଚାଲୁନ୍, ସେ ବାବୁକେ ଧରିଛନ୍ ବାପା। ଚାଲୁନ୍ ଫେର୍ ମୁଇଁ ମୁହଁ ଗୋଡ଼ ହାତ ଧୁଇ ଦେସି, ତାପରେ ଆପଣମାନଙ୍କନେ କଥା ହଉଛେଁ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ପଛେ ପଛେ କିନି ଇ ବରପାଲିନୁ କିନି ବସ୍ ବହୁତ ଭିଡ଼ ହେଇଗଲା, ବହୁତ ଲୋକ ଚଢ଼ିଗଲେ ବେଲେ ଟିକେ ଭିଡ଼ ହେଇଗଲା। ଆଉ ମୁଇଁ ବାଟା ଭିଡ଼ିଓ ଫିଡ଼ିଓ ବାବୁକେ ଶୁଆବ ଧରିକିରି ବେଲେ ଆଉ ଭିଡ଼ିଓ କରି ନାଇଁ ହେଇନ। ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ମୁଇଁ ମୁହଁ ହାତ ଗୋଡ଼ ଧୁଇସିଁ, ତାପରେ ଆପଣମାନଙ୍କନେ କଥା ହଉଛେଁ। ଦେଖୁନ୍, ଏଇଟା ମୁହଁ ମୁହାଁ ଧୁଇ ଦେଇକରି କିନି ମୁଇଁ ଏହେ ଯେନ୍ ମଖା ଘଷା କିଛି ନାଇଁ କରିନ। କାଣା ହେ ଯେନ୍ ବେଲ୍ ବୁଲଲାନ ମାଖବ। ଏଇଟା ନାଇଟି ଚେଞ୍ଜ କରିଛେଁ। ମୁହଁ ମୁହାଁ ଟିକେ ଧୁଇଲି ବେଲେ ଟିକେ ଭଲ୍ ଲାଗଲା। ଆରୁ 12 ବଜେନୁ ଆମେ ଭାତ ଖାଇକରି ବାହାରିଥିନୁ ବେଲେ କିନି ଭୋକ୍ କରିଥିଲାନ ବେଲେ କିନି ଆଇଲି। ଆରୁ ଫେର୍ ତାର୍ ବାପା ବି ଭୋକ୍ କରିଛେ, ଭୋକ୍ କରୁଛେ ବୋଇଲେ ବେଲେ କିନି ଦୁହି ଲୋକ ଲାଗି ମୁଢ଼ି ଟିକେ ଭାଜିଲି ଆଉ ଦୁହି ଲୋକ ଖାଇନୁ। ଆଉ କିନି ବାବୁକେ କିନି ସେରେଲାକ୍ସ ଖୁଆନି ଯେ ନାଇଁ ବୋଇଲା ବେଲେ ତାହାକେ ଦାଏଲ୍ ଭାତ ଟିକେ ଖୁଆନି ବେଲେ ହଁ ବୋଇଲା। ତାହାକେ ଦାଏଲ୍ ଭାତ ଟିକେ ଖୁଆନି। ଆଉ ବାବୁ ଖେଲୁଛେ। ଆଉ ଏ ଯେନ୍ ଟିକେ ବନେ ବର୍ଷା ହଉଛେ। ଆମେ ଆଇଲା ବେଲକେ ଇଆଡ଼େ ଟିକେ ଟିକେ ବି ବର୍ଷା ନାଇଁ ହେଇ। ଭଲ୍ ହେଲା ବସ୍ରେ ବସ୍ନୁ କି ବର୍ଷା ନାଇଁ ହେଲା ଯେ। ଛୁଆ ଗୁଟେ ଧରିକିରି ଆଇବ ବର୍ଷାରେ ବେଲେ ଟିକେ ଭଲ୍ ନାଇଁ ଲାଗେ। ଆରୁ ବସ୍ ବି ଟିକେ ଲେଟ୍ କରିଦେଲା ଆସବାର୍ରେ, ନା ତ ବର୍ଷା ଟିକେ ବି ଆମେ ନାଇଁ ପାଇଥିତୁ। ଆମର୍ ବଲାଙ୍ଗୀର ଏରିଆ ବେଲେ ବେଶୀ ବର୍ଷା ହଉଛେ। ଇନା କାଲିକା ବହୁତଟେ ହେଇଥିଲା। କାଲିକା ବେଲେ ଦିନ ସାରା ବହୁତଟେ ଇନା ହେଇଥିଲା ପରେ। ଆଉ ରନ୍ଧାବଢ଼ା ସବୁ ବଡ଼ା ନାନୀ କରିଛନ୍। ସେ ମଝିଆ ନାନୀ ବି ଯାଇଥିଲେ ବଲାଙ୍ଗୀର ତାକର୍ ମା ଘରକେ ବେଲେ ସେମାନେ ବି ଏହେଚେନ୍ ଆସିଲେ। ଆମେ ଆସି ସାରନୁ, ସେମାନେ ଆସିଲେ। ଆରୁ ଆମର୍ ଘରୁ ବାହାରିଲୁ ବେଲେ କିନି କେତନି ବର୍ଷା ହଉଥିଲା ଆଉ ଆମେ ଟେମ୍ପୁରେ ବସିକିରି ପଲେଇ ଆନୁ। କାଲିକା 6 ଦିନ ବି ହେବା ଆମେ ଯାଇକରି ବେଲେ ଆସିନି ହେଇଥିତା। କାଲି ଦିନେ ଛୁଟି ଅଛେ ତାର୍ ବାପା, ବାକି କାଲି 6 ନମ୍ବର ଦିନ ହେଇଥିତା ବେଲେ ଆସିନି ହେଇଥିତା। ପରଦିନ ଫିର୍ ଯିବେ ଅଫିସ୍ ବେଲେ କେନ୍ତା କରି ଆଇବ?
ହେଥିର୍ଲାଗି ବର୍ଷା ହେଲେ ବି ପଲଉ ଏନୁ ଆଉ ପଲେଇ ଆସ୍ନୁ। ଚାଲୁନ୍ ଫେର୍ ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ କିନି ସବସ୍କ୍ରାଇବ୍ ଟିକେ କରିଦେବେ, ତାର୍ ପାଖର୍ ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ। ମୁଇଁ ନୂଆ ଭିଡ଼ିଓ ଛାଡ଼ଲେ ଆପଣଙ୍କର ପାଖକେ ଆଗ ନୋଟିଫିକେସନ୍ ଯିବା। ଆଉ ଲାଇକ୍ଟେ ବି କରିଦେବେ ଭଲ୍ ଲାଗଲେ ଭିଡ଼ିଓ, ଆଉ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ରଖୁଛେଁ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେମା। ବାଏ।